ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ଏମ୍ସରେ 6 ମହଲାରୁ ପଡ଼ି ରୋଗୀ ମୃତ୍ୟୁ ହେଉଥିବାର ହୋଇଛି ଅଭିଯୋଗ। ରୋଗୀ ଜଣଙ୍କ ଘର ଖୋର୍ଦ୍ଧା ଜକରା ଅଞ୍ଚଳରେ। ସେ 4 ଦିନ ତଳେ ଚିକିତ୍ସା ପାଇଁ ଏମ୍ସ ଆଇସିୟୁରେ ହୋଇଥିଲେ ଭର୍ତ୍ତି। ତେବେ କେଉଁ ପରିସ୍ଥିତିରେ ରୋଗୀ ଜଣଙ୍କର ମୃତ୍ୟୁ ହୋଇଛି ବା ଖସି ପଡ଼ିଲେ, ସେ ନେଇ ଜଣାପଡ଼ିନାହିଁ। ବଳରାମ ଲେଙ୍କା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ବଳରାମ, ଅଭିଯୋଗ କ'ଣ ରହିଛି?
ଅପୂର୍ବ, କାଲି ରାତିରେ, ବିଳମ୍ବିତ ରାତିରେ, ପ୍ରାୟ 12ଟାରୁ 1 ରାତିରେ ସେ ଛାତ ଉପରୁ, 6 ମହଲାର ଛାତ ଉପରୁ ଖସିକିରି ତଳେ ପଡିକି ମୃତ୍ୟୁବରଣ କରିଥିବାର ଅଭିଯୋଗ ବର୍ତ୍ତମାନ ଆସୁଛି। ଯେ 17 ତାରିଖ ଦିନ ସେ ଅତ୍ୟଧିକ ମଦ୍ୟପାନ କରିବା ପରେ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା। ତାଙ୍କୁ ପ୍ରଥମେ ତାଙ୍କ ପରିବାର ଲୋକ ଖୋର୍ଦ୍ଧା ଡାକ୍ତରଖାନାକୁ ଆଣିଥିଲେ। ଖୋର୍ଦ୍ଧା ଡାକ୍ତରଖାନାରେ ତାଙ୍କ ଅବସ୍ଥା ଗୁରୁତର ମଧ୍ୟ ହେଇଥିଲା। ତେଣୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ତ ଏମ୍ସରେ ସେ ଆଇସିୟୁରେ ଆଡମିଟ୍ ହେଇଥିଲେ ଏବଂ ଆଇସିୟୁରେ ରହିବା ପରେ ତାଙ୍କ ଅବସ୍ଥା ମଧ୍ୟ ସ୍ୱାଭାବିକ ଭାବକୁ ଆସୁଥିଲା। କିନ୍ତୁ ପରିବାର ଲୋକଙ୍କୁ, ଯେହେତୁ ଆଇସିୟୁ ଭିତରକୁ ପରିବାର ଲୋକଙ୍କୁ ଆଲାଉ କରାଯାଏନି ଏବଂ ତା ଭିତରେ 24 ଘଣ୍ଟିଆ ଡାକ୍ତରଙ୍କ ଉପସ୍ଥିତି ଥାଏ, ନର୍ସଙ୍କର ଉପସ୍ଥିତି ଥାଏ ଏବଂ ଗେଟ୍ ପାଖରେ ମଧ୍ୟ ସିକ୍ୟୁରିଟିର ଉପସ୍ଥିତି ଥାଏ। କିନ୍ତୁ ଏଭଳି ପରିସ୍ଥିତିରେ ସେ ଶନିବାର ରାତିରେ, ରାତି ପ୍ରାୟ 12ଟା ପାଖାପାଖି ହବ, 12ଟାରୁ 1 ଭିତରେ ସେ ଛାତ 6 ମହଲା ଝରକାର କାଚ ଭାଙ୍ଗିକି ତା ତଳକୁ ସେ ପଡିଛନ୍ତି। ଯାହା କୁହାଯାଉଥିଲା, ଯେତେବେଳେ ଆଇସିୟୁ ଭିତରକୁ ତାଙ୍କ ପରିବାର ଲୋକ ଯାଆନ୍ତି, ସେ ସମସ୍ତଙ୍କୁ କହୁଥିଲେ, "ମୁଁ ବାହାରକୁ ଯିବି, ମତେ ନେଇଯାଅ" ବୋଲି କହୁଥିଲେ। ତେଣୁ ଏମାନେ ଅନୁମାନ କରୁଛନ୍ତି ବୋଧେ ସେ ଚାଲି ଆସିବା ପାଇଁ ଚିନ୍ତା କରିକି ଝରକା କାଚ ଭାଙ୍ଗିଛନ୍ତି ଏବଂ ସେ ଘରକୁ ପଳେଇ ଯିବା ପାଇଁ, କାରଣ ତାଙ୍କ ମାନସିକ ସ୍ଥିତି ସେତେ ବି ଭଲ ନଥିଲା ବୋଲି ତାଙ୍କ ପରିବାର ଲୋକ କହୁଥିଲେ। ତେଣୁ ଏଭଳି ଏକ ପରିସ୍ଥିତିରେ ସେ କେମିତି ସିକ୍ୟୁରିଟି, ତା ଭିତରେ ସିକ୍ୟୁରିଟି ଏବଂ ଡକ୍ଟର, ନର୍ସ ଏମାନଙ୍କ ରହିଥିବା ସତ୍ତ୍ୱେ ସେ କେମିତି ଝରକା ଭାଙ୍ଗିଲେ ଏବଂ ଏତେ ବଡ ଶବ୍ଦ ହେଲା ପରେ ମଧ୍ୟ କେହି କେମିତି ଜାଣିପାରିଲେନି?
ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିଭଳି ଝରକା ଭାଙ୍ଗି 6 ମହଲା ତଳୁ ଖସି ପଡ଼ିଲେ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏମ୍ସ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଲାଣି, ବଳରାମ?
ତାଙ୍କ ପରିବାର ଲୋକଙ୍କ ସହିତ ମୁଁ ଯାହା ଆଲୋଚନା କରୁଥିଲି, ତାଙ୍କ ବାପା ଅଛନ୍ତି ଏବଂ ତାଙ୍କ ସହଧର୍ମିଣୀ ମଧ୍ୟ ସେଠି ଅଛନ୍ତି। ଯିଏ ମରିଛନ୍ତି ସତେଜ ମହାନ୍ତି, ତାଙ୍କର ସହଧର୍ମିଣୀ ଅଛନ୍ତି। ସେମାନେ ତାଙ୍କୁ ରାତି 3ଟାରୁ କହୁଛନ୍ତି ଯେ ତୁମେ ଡେଡ୍ ବଡିକି ନେଇଯିବା ପାଇଁ ଏବଂ ପୋଷ୍ଟମର୍ଟମ ମଧ୍ୟ କରିବାକୁ ସେମାନେ କହୁନାହାନ୍ତି, ରାଜି ହଉନାହାନ୍ତି ଏମ୍ସ କର୍ତ୍ତୃପକ୍ଷ, ଯାହା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଜିଦ୍ ଧରିଛନ୍ତି ଯେ ଆମେ କୌଣସି ପରିସ୍ଥିତିରେ ନବୁ ନାହିଁ, କାହିଁକି ଆମ ପେସେଣ୍ଟ ଝରକାରୁ ତଳକୁ ଖସିଲା, ଏହାର ଜବାବ ଦିଅ। ତେଣୁ ବର୍ତ୍ତମାନ ଏଇ ଏକ ପରିସ୍ଥିତି ସେଠି ସୃଷ୍ଟି ହେଇଛି ଏବଂ ସେଠି ବର୍ତ୍ତମାନ ମୃତଦେହ ରହିଛି ଏବଂ ପରିବାର ଲୋକ ଅଛନ୍ତି ଏବଂ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ ଯେ କଣ କରାଯିବ ଏବଂ ସେ କେମିତି ମୃତ୍ୟୁବରଣ କଲେ ଏବଂ କୋଉ ପରିସ୍ଥିତିରେ ମୃତ୍ୟୁବରଣ କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଏମ୍ସରେ 6 ମହଲାରୁ ପଡ଼ି ରୋଗୀ ମୃତ୍ୟୁ ଅଭିଯୋଗ। ରୋଗୀ ଜଣଙ୍କ ଘର ଖୋର୍ଦ୍ଧା ଜକରା ଅଞ୍ଚଳରେ। ସେ 4 ଦିନ ତଳେ ଚିକିତ୍ସା ପାଇଁ ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ ଆଇସିୟୁରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଥିଲା, ତା ସହିତ ଡାକ୍ତର ଏବଂ ନର୍ସ 24 ଘଣ୍ଟା ରହୁଥିବା ବେଳେ କେଉଁଭଳି ପରିସ୍ଥିତିରେ ଜଣେ ରୋଗୀ 6 ମହଲା ଉପରୁ ତଳକୁ ଖସି ମୃତ୍ୟୁବରଣ କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ବା ପ୍ରଶ୍ନବାଚୀ ସୃଷ୍ଟି କରିଛି।